ଅଧିକ ପୂଜା ପାଠ କରୁଥିବା ବ୍ୟକ୍ତି ସବୁବେଳେ ଦୁଃଖୀ କାହିଁକି ରହିଥାଏ? ଆପଣଙ୍କ ମନରେ ଏମିତି କେବେ ପ୍ରଶ୍ନ ଉଠେ କି, ମୁଁ ଏତେ ପୂଜା ପାଠ ଏବଂ ପୁରା ଭକ୍ତି ଭାବରେ ଲୀନ ହୋଇ କେବଳ ଭଗବାନଙ୍କୁ ଡାକେ, କିନ୍ତୁ କେବଳ ମୋ ସହିତ କାହିଁକି ଏପରି ଘଟୁଛି? ଭଗବାନ ମୋତେ ହିଁ କାହିଁକି ଏସବୁ ସମସ୍ୟା ଦେଇଛ? ମୁଁ କ'ଣ ଭୁଲ କରିଛି? ମୋ ଜୀବନ କାହିଁକି ଏମିତି ହେଇଛି? ଦୁଷ୍ଟ ଲୋକମାନେ ବହୁତ ଖୁସି ଓ ଧାର୍ମିକ ଲୋକମାନେ ବହୁତ ଦୁଃଖ ଆଉ ଅସୁବିଧାର ସମ୍ମୁଖୀନ କାହିଁକି ହେଉଛନ୍ତି? ଏହା କ'ଣ ଘଟୁଛି? ଏହା କାହିଁକି ଘଟୁଛି? ଯଦି ଏ ଈଶ୍ୱରଙ୍କର ନ୍ୟାୟ, ତେବେ ମୁଁ ଈଶ୍ୱରଙ୍କୁ କାହିଁକି ବିଶ୍ୱାସ କରିବି? ମୁଁ କାହିଁକି ତାଙ୍କର ଉପାସନା କରିବି? ମୁଁ କାହିଁକି ତାଙ୍କର ପୂଜା କରିବି? ଭଗବାନ ନ୍ୟାୟ କରୁନାହାନ୍ତି, ଭଗବାନ ନିଷ୍ଠୁର ଅଟନ୍ତି, ସେ କେବଳ ପଥରର ମୂର୍ତ୍ତି ଇତ୍ୟାଦି ଇତ୍ୟାଦି। ଏହିପରି ପ୍ରଶ୍ନ ପ୍ରାୟତଃ ଲୋକମାନଙ୍କ ମନକୁ ଆସିଥାଏ, ହଁ କି ନାହିଁ? ବିଶେଷତଃ ଯେତେବେଳେ ସେତେବେଳେ ସେମାନେ ମାର୍ଗଦର୍ଶନ ପାଇଁ ଥାଆନ୍ତି ଏବଂ ଅନ୍ୟମାନଙ୍କୁ ସୁଖୀ ଦେଖିଥାନ୍ତି। ମଣିଷ କେବଳ ନିଜର ଖୁସିର ଦୁନିଆ ଆଉ ସୁଖ ଦେଖି ମନେ କରିଥାନ୍ତି, ନିଜ ଦୁଃଖର ଦୁନିଆକୁ ଅର୍ଥହୀନ ମନେ କରେ। ଏହି ସ୍ୱାଭାବିକ ଅଟେ। ଆପଣମାନଙ୍କ ମନକୁ ଆସୁଥିବ ଏହି ପ୍ରଶ୍ନ ଗୁଡ଼ିକ ଆଜି ଏ କଥା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରିବା। ତେଣୁ ଏହି କଥାକୁ ଭଲ ଭାବରେ ଧ୍ୟାନ ଦେଇ ଶୁଣିବେ। ଗୋଟିଏ ସ୍ଥାନରେ ବହୁଦୁକ ନାମରେ ଗୋଟିଏ ତୀର୍ଥସ୍ଥାନ ଥିଲା। ନନ୍ଦଭଦ୍ରା ନାମକ ଗୋଟିଏ ବୈଷ୍ଣବ ସେଠାରେ ରହୁଥିଲେ। ସେ ଜଣେ ଧର୍ମଚାରୀ ଏବଂ ସଦାଚାରୀ ପୁରୁଷ ଥିଲେ। ତାଙ୍କର ପତ୍ନୀଙ୍କ ନାମ କନକ ଥିଲା। ନନ୍ଦଭଦ୍ରା ଚନ୍ଦ୍ରମୌଳି ଶଙ୍କରଙ୍କର ଜଣେ ପରମ ଭକ୍ତ ଥିଲେ। ବହୁ ଦୂରରେ କପିଳେଶ୍ୱର ମହାଦେବଙ୍କର ପ୍ରସିଦ୍ଧ ଶିବଲିଙ୍ଗ ଥିଲା। ନନ୍ଦଭଦ୍ରା କପିଳେଶ୍ୱର ମହାଦେବଙ୍କୁ ସକାଳେ, ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ଏପରିକି 3 ଥର ପୂଜା କରୁଥିଲେ। ସେ ନିଜର ଗୋଟିଏ ଛୋଟ ଦୋକାନ କରିଥିଲେ ଏବଂ ସେ ବହୁତ କମ୍ ଲାଭ ରଖି ଜିନିଷ ବିକ୍ରି କରୁଥିଲେ। ଗ୍ରାହକମାନଙ୍କ ସହ ସମାନ ଏବଂ ସଚ୍ଚୋଟ ବ୍ୟବହାର କରୁଥିଲେ। ସେ ଖରାପ ଦ୍ରବ୍ୟ ବିକ୍ରୟ କରୁନଥିଲେ, ଲାଭ ବି କମ୍ ରଖୁଥିଲେ। ଦିନସାରାରେ ସେ ଯାହା ପାଉଥିଲେ ସେଥିରେ ସନ୍ତୁଷ୍ଟ ହେଇଯାଉଥିଲେ। ନନ୍ଦଭଦ୍ରାଙ୍କ ଜୀବନ ସନ୍ନ୍ୟାସୀଙ୍କ ଜୀବନ ଭଳି ରହିଥିଲା। ସବୁ ଲୋକ ତାଙ୍କର ସଦାଚରଣ ସମ୍ପୂର୍ଣ୍ଣ ଓ ସୁଖମୟ ଜୀବନରେ ପ୍ରଶଂସା କରୁଥିଲେ। ନନ୍ଦଭଦ୍ରାଙ୍କ ପଡ଼ୋଶୀ ସତ୍ୟବ୍ରତ ତାଙ୍କ ପ୍ରତି ବହୁତ ଈର୍ଷା କରୁଥିଲେ। ସତ୍ୟବ୍ରତ ବହୁତ ଦୁରାଚାରୀ ଏବଂ ନାସ୍ତିକ ବ୍ୟକ୍ତି ଥିଲେ। ସେ ଚାହୁଁଥିଲେ ଯେ ଯଦି କୌଣସି ପ୍ରକାର ନନ୍ଦଭଦ୍ରାଙ୍କର କୌଣସି ଦୋଷ ପାଇଲେ ସେ ତାଙ୍କୁ ଧର୍ମର ପଥରୁ ହଟାଇ ଦେବେ। ନନ୍ଦଭଦ୍ରାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ କରିବା ଏବଂ ତାଙ୍କୁ ସର୍ବଦା ଦୋଷ ଦେବା ସତ୍ୟବ୍ରତଙ୍କର ସ୍ୱଭାବ ହୋଇ ରହିଥିଲା। ଏହିପରି ନିଜର ଦୁର୍ଭାଗ୍ୟ ମାନି ନନ୍ଦଭଦ୍ରା କେବେ ଶୋକ କରିନଥିଲେ। ତାଙ୍କ ପୁଅ ପରେ ତାଙ୍କ ପତ୍ନୀ କନକ ମଧ୍ୟ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ନନ୍ଦଭଦ୍ରାଙ୍କ ଉପରେ ବିପତ୍ତି ପଡ଼ିଥିବାର ଦେଖି ପଡ଼ୋଶୀ ସତ୍ୟବ୍ରତ ବହୁତ ଖୁସି ହେଉଥିଲେ। ସେ ଭାବିଲା ନନ୍ଦଭଦ୍ରାଙ୍କୁ ଧର୍ମରୁ ଦୂରେଇ ଦେବା ପାଇଁ ଏବଂ ଏ ହେଉଛି ଏକ ସୁବର୍ଣ୍ଣ ସୁଯୋଗ। ସେ ନନ୍ଦଭଦ୍ରାଙ୍କୁ ସାନ୍ତ୍ୱନା ଦେବା ଆଳରେ କହିଲେ ଯେ ତୁମ ପରି ଜଣେ ଧାର୍ମିକ ବ୍ୟକ୍ତିଙ୍କୁ ଏତେ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି, ଲାଗୁଛି ଧର୍ମ କର୍ମ ସବୁ ଗୋଟେ ଛଳନା। ମୁଁ ଅନେକ ଥର ଭାବିଛି ମୁଁ ତୁମକୁ କହିବି, ହେଲେ ସଙ୍କୋଚ ବଶତଃ ମୁଁ କିଛି କହିପାରୁନଥିଲି। ଦିନକୁ 3 ଥର ପୂଜା କରି ଭକ୍ତି ଧ୍ୟାନ ଆଦି କରିବା ସବୁ ବ୍ୟର୍ଥ। ଭାଇ, ଧର୍ମ ନାମରେ ତୁମେ ଏତେ କଷ୍ଟ କାହିଁକି କରୁଛ? ଯେତେବେଳେ ତୁମେ ଏହି ପଥରକୁ ପୂଜା କରିବା ଲାଗିଛ, ତାପରେ ତୁମର କୌଣସି ଭଲ ଫଳ ପାଇଲ କି ନାହିଁ? ଏବଂ ଏକମାତ୍ର ପୁଅ ଓ ସ୍ତ୍ରୀ ଦୁହେଁ ଗୁରୁତର ଭାବରେ ଅସୁସ୍ଥ ଅଛନ୍ତି। ଯଦି ଭଗବାନ ସତରେ ବିଦ୍ୟମାନ, ତେବେ ସେ କ'ଣ ଏପରି ଫଳାଫଳ ଦେଇଥାନ୍ତେ? ଏହିପରି ଆସି ସେ ତାଙ୍କୁ ମନକୁ ଏମିତି ବୁଝେଇଲେ। ପୁଣ୍ୟ ଏବଂ ପାପ ଏସବୁ ସତ୍ୟ ନୁହେଁ, ସବୁ କଳ୍ପନା ମାତ୍ର। ଶୁଣ ମିତ୍ର, ତୁମକୁ ମୋର ଏହି ପରାମର୍ଶ ଯେ ମିଥ୍ୟା ଧର୍ମକୁ ଛାଡ଼ି ଖୁସିରେ ଖାଅ ଓ ପିଅ, ଭୋଗ କର। ଏହା ହେଉଛି ସତ୍ୟ।
ସତ୍ୟବ୍ରତଙ୍କର ଉପଦେଶ ନନ୍ଦଭଦ୍ରାଙ୍କ ଉପରେ କୌଣସି ପ୍ରଭାବ ପକାଇ ନଥିଲା। ନନ୍ଦଭଦ୍ରା କହିଲେ, ବନ୍ଧୁ ସତ୍ୟବ୍ରତ, ତୁମେ ନିଜକୁ ନିଜେ ଠକୁଛ। କ'ଣ ଧର୍ମ ମାର୍ଗ ଛାଡ଼ି ପାପ ମାର୍ଗରେ ଯିବାକୁ ଲୋକଙ୍କୁ ଦୁଃଖର ସାମ୍ନା କରିବା ପାଇଁ ପଡ଼େ ନାହିଁ? ସେମାନଙ୍କର ପୁଅ ପତ୍ନୀ ଅସୁସ୍ଥ ହୁଅନ୍ତି ନାହିଁ କି? ଯେତେବେଳେ ଜଣେ ଧର୍ମାଚାରୀ ଦୁଃଖୀ ହୁଅନ୍ତି, ସମସ୍ତେ ତାଙ୍କୁ ସହାନୁଭୂତି ଦେଖାନ୍ତି, କିନ୍ତୁ ଦୁରାଚାରୀ ପ୍ରତି କେହି ସମବେଦନା ଜଣାନ୍ତି ନାହିଁ। ଏହିପରି ଚନ୍ଦ୍ରଭଦ୍ରା ସତ୍ୟବ୍ରତଙ୍କୁ କହିଲେ। ତେଣୁ କେବଳ ଧର୍ମ ଅନୁସରଣ କରୁଥିବା ବ୍ୟକ୍ତି ହିଁ ଠିକ୍। ଜଣେ ଅନ୍ଧ ଲୋକ ସୂର୍ଯ୍ୟଙ୍କୁ ଦେଖିପାରେ ନାହିଁ, କିନ୍ତୁ ସୂର୍ଯ୍ୟ ତ ଅଛନ୍ତି। ଭଗବାନଙ୍କ ବିନା ଜଗତ ଚାଲିପାରେ ନାହିଁ। ସତ୍ୟବ୍ରତଙ୍କୁ ତାଙ୍କୁ ପଚାରିଥିଲେ, ଯଦି ସତରେ ଭଗବାନ ଅଛନ୍ତି ତେବେ କାହିଁକି ଦୃଶ୍ୟମାନ ହେଉନାହାନ୍ତି? ନନ୍ଦଭଦ୍ରା କହିଲେ ଯେ ଦେବତାମାନେ ଆପଣଙ୍କର ନିକଟକୁ ନିଜେ ଆସି ଆମକୁ ମାନବ ବଳି ଯାଚନା କରିବେ ନାହିଁ। ଏହା ବାର୍ତ୍ତାଳାପର ଏକ ଯୁକ୍ତିତର୍କରେ ପରିଣତ ହେବାକୁ ଲାଗିଲା। ନନ୍ଦଭଦ୍ରା ଆଉ ବିବାଦ ଚାହୁଁନଥିଲେ, ତେଣୁ ସେ ସେଠାରୁ ଉଠି ଚାଲିଗଲେ। କିନ୍ତୁ ଏହି କଥା ତାଙ୍କ ମନରେ ଆସିଲା ଯେ ସଦାଶିବଙ୍କୁ ବ୍ୟକ୍ତିଗତ ଭାବେ ଦର୍ଶନ କରି ପଚାରିବେ ଯେ ଆପଣଙ୍କ ଦ୍ୱାରା ସୃଷ୍ଟି କରିଥିବା ଦୁନିଆରେ ସୁଖ ଦୁଃଖ, ଜନ୍ମ ମରଣ ଆଦି କ୍ଲେଶ କାହିଁକି ଅଛି? ଏହା କାହିଁକି ଦୋଷାରିତ ନୁହେଁ? ଏହି ଭାବି ସେ କପିଳେଶ୍ୱର ମହାଦେବଙ୍କୁ ମନ୍ଦିରକୁ ପୂଜା ପାଇଁ ଗଲେ। ପୂଜା ସାରି ସେ ପ୍ରଭୁଙ୍କ ଆଗମନକୁ ଅପେକ୍ଷା କରି ଠିଆ ହୋଇ ରହିଲେ। ସେ ନିଷ୍ପତ୍ତି କରିନେଇଥିଲେ ଯେ ଭୋଳାନାଥଙ୍କ ଦର୍ଶନ ନ ହେବା ପର୍ଯ୍ୟନ୍ତ ସେ ସେହିଠାରୁ ସେହିପରି ଠିଆ ହୋଇ ରହିବେ। ଚତୁର୍ଥ ଦିନରେ ଗୋଟିଏ ବାଳକ ସେହି ମନ୍ଦିରକୁ ଆସିଲା। ସେ କୁଷ୍ଠରୋଗରେ ପୀଡ଼ିତ ଥିଲା ଏବଂ ଭୟଙ୍କର ଯନ୍ତ୍ରଣାରେ ଛଟପଟ ହେଉଥିଲା। ସେ ନନ୍ଦଭଦ୍ରାଙ୍କୁ ପଚାରିଲେ, ଆପଣ ଏତେ ଆନନ୍ଦ ଓ ସୁସ୍ଥ, ତଥାପି ଏତେ ଦୁଃଖୀ କାହିଁକି ଦେଖାଯାଉଛନ୍ତି? ନନ୍ଦଭଦ୍ରା ତାଙ୍କୁ ନିଜର ସଂକଳ୍ପ ବିଷୟରେ କହିଲେ। ପିଲାଟି କହିଲା ଯେ ନ ଚାହିଁବା ଜିନିଷ ମିଳିବା ଓ ମନ ଚାହୁଁଥିବା ଜିନିଷ ହଜିଯିବା ଦୁଇଟି ଯାକ ମାନସିକ ଦୁଃଖର କାରଣ ହୋଇଥାଏ। ରୋଗ ଏବଂ ପରିଶ୍ରମରେ ଶରୀରକୁ ପୀଡ଼ା ହେଉଥାଏ। ମାନସିକ ଯନ୍ତ୍ରଣା ଶାରୀରିକ ଯନ୍ତ୍ରଣା ଦେଇଥାଏ। ଅର୍ଥାତ୍ ଯଦି ମାନସିକ ଯନ୍ତ୍ରଣା ହୁଏ, ତେବେ ଶାରୀରିକ ଯନ୍ତ୍ରଣା ହେବା ସ୍ୱାଭାବିକ। ଉଭୟ ପରସ୍ପର ସହିତ ସଂଯୁକ୍ତ। ତା ପାଇଁ କ'ଣ ଆମେ କ'ଣ କରିପାରିବା? ନନ୍ଦଭଦ୍ରା ପୁଣି ପଚାରିଲେ, ଔଷଧ ଦ୍ୱାରା ଶାରୀରିକ ଯନ୍ତ୍ରଣା ଭଲ ହୋଇଯାଇପାରିବ, କିନ୍ତୁ ମାନସିକ ଯନ୍ତ୍ରଣାର କ'ଣ? ପିଲାଟି ଉତ୍ତର ଦେଲା, ବନ୍ଧୁ, କେବଳ ଜ୍ଞାନ ଦ୍ୱାରା ମାନସିକ ଯନ୍ତ୍ରଣାରୁ ମୁକ୍ତି ଲାଭ ପାଇପାରିବା। ଯଦି ମସ୍ତିଷ୍କକୁ ଜ୍ଞାନର ସଠିକ୍ ମାତ୍ରା ଦିଆଯାଇଥାଏ, ତେବେ ଏହି ଯନ୍ତ୍ରଣାରୁ ମୁକ୍ତ ହୋଇଯାଏ। ପିଲାଟିର ଜ୍ଞାନଭରା କଥା ଶୁଣିବା ପରେ ନନ୍ଦଭଦ୍ରା ପୁଣି ପଚାରିଲେ, ହେ ଜ୍ଞାନୀ ବାଳକ, ମୁଁ ତୁମ ସହିତ ସହମତ, କିନ୍ତୁ ମୋର ଏକ ପ୍ରଶ୍ନ ଅଛି ଯେ ଏ ଦୁନିଆରେ ପାପୀ ଓ ଦୁରାଚାରୀ ଲୋକଙ୍କ ଏତେ ଧନୀ ଓ ଖୁସିରେ କେମିତି ଅଛନ୍ତି, ଯେବେକି ସେମାନେ ସେମାନଙ୍କର ଖରାପ କର୍ମର ଖରାପ ଫଳ ପାଇବା ଉଚିତ? ଈଶ୍ୱରଙ୍କର ନିୟମ ଏହି ତ୍ରୁଟି କାହିଁକି? ପିଲାଟିର ଉତ୍ତର ଦେଲା, ସୁଖ ଏବଂ ଦୁଃଖ କ'ଣ ତାହା ଆମକୁ ବୁଝିବା ପାଇଁ ଅଛି। ମୋତେ ଟିକେ ବିସ୍ତୃତ ଭାବରେ କହିବାକୁ ଦିଅନ୍ତୁ। ଦୁନିଆରେ ଚାରି ପ୍ରକାରର ଲୋକ ଅଛନ୍ତି। ପ୍ରଥମ ସ୍ଥାନରେ ଯେଉଁମାନଙ୍କ ପାଇଁ ସମସ୍ତ ସୁଖ, ଧନ, ବଳ, ପ୍ରଭାବ ସବୁ ସୁଖ ଏହି ଲୋକର ଉପଲବ୍ଧ, କିନ୍ତୁ ପରଲୋକରେ ସେମାନେ କିଛି ପାଆନ୍ତି ନାହିଁ। ତାଙ୍କର ପୂର୍ବଜନ୍ମର କର୍ମଫଳ ଓ ଲୋକର ଭୋଗ କରିଥାନ୍ତି, କିନ୍ତୁ ନୂତନ ପୁଣ୍ୟ ଅର୍ଜନ କରନ୍ତି ନାହିଁ। ଏହିପରି ଲୋକଙ୍କୁ ସୁଖ କେବଳ ଜନ୍ମ ମଧ୍ୟରେ ସୀମିତ। ସେମାନେ ପରବର୍ତ୍ତୀ ଜନ୍ମ ପାଇଁ କିଛି ବି ପୁଣ୍ୟ ଅର୍ଜନ କରନ୍ତି ନାହିଁ। ତେଣୁ ତାଙ୍କର ପରବର୍ତ୍ତୀ ଜନ୍ମ ଠିକ୍ ସେହିଭଳି ହେବ, ଯାହା ଦେଖିଲେ ତାଙ୍କର ଦେହ କମ୍ପିବାକୁ ଲାଗିବ। ଦ୍ୱିତୀୟ ପ୍ରକାର ହେଉଛନ୍ତି ସେହି ବ୍ୟକ୍ତିମାନେ ଯେଉଁମାନେ ପରଲୋକର ସୁଖ ଭୋଗ କରୁଥାନ୍ତି, କିନ୍ତୁ ଏହି ଲୋକର ସେମାନେ ପାଇଁ ସୁଖ ନଥାଏ, କାରଣ ସେମାନେ ପୂର୍ବଜନ୍ମର ପୁଣ୍ୟ ସଞ୍ଚୟ କରିପାରିନଥିଲେ। ଏହି ଜନ୍ମର ତପସ୍ୟା କରି ନୂତନ ପୁଣ୍ୟ ଅର୍ଜନ କରୁଛନ୍ତି ଏବଂ ତା'ର ଫଳ ପରଲୋକରେ ଭୋଗ କରନ୍ତି ଓ ସେମାନେ ପରବର୍ତ୍ତୀ ଜନ୍ମରେ ମଧ୍ୟ ସୁଖ ଭୋଗ କରିଥାନ୍ତି। ତପସ୍ୟା ଅର୍ଥ କେବଳ ଈଶ୍ୱରଙ୍କ ଉପାସନା ନୁହେଁ। ଏହାର ଅର୍ଥ ହେଉଛି କର୍ମ ସାଧନା। ସଠିକ୍ କର୍ମ କରିବା କୌଣସି ତପସ୍ୟା ଠାରୁ କମ୍ ନୁହେଁ, କାରଣ ଏହି ସଂସାରରେ ରହି ଠିକ୍ ମାର୍ଗରେ ଚାଲିବା କୌଣସି ତପସ୍ୟା ଅପେକ୍ଷା ଅଧିକ କଷ୍ଟସାଧ୍ୟ ଅଟେ। ତୃତୀୟ ହେଉଛି ବ୍ୟକ୍ତି ଯେଉଁମାନେ ଏହି ଲୋକ ଓ ପରଲୋକ ସବୁଠି ସୁଖ ଭୋଗ କରନ୍ତି, କାରଣ ତାଙ୍କର ପୂର୍ବରୁ ପୁଣ୍ୟ ଏବଂ ବି ଏବେ ବି ସଞ୍ଚିତ ହୋଇଅଛି ଏବଂ ଏହି ସଂସାରକୁ ଆସିବା ପରେ ମଧ୍ୟ ସେମାନେ ସର୍ବୋତ୍ତମ ମାର୍ଗ ଅନୁସରଣ କରି ନୂତନ ପୁଣ୍ୟ ଅର୍ଜନ ଜାରି ରଖିଥାନ୍ତି। ଏହି ପ୍ରକାର ଲୋକ ବହୁତ କମ୍ ଅଛନ୍ତି। ଚତୁର୍ଥ, ଯେଉଁମାନେ ଏହି ଲୋକରେ କିମ୍ବା ପରଲୋକରେ କେଉଁଠାରେ ମଧ୍ୟ ସୁଖରେ ନଥାନ୍ତି, କାରଣ ସେମାନେ ପୂର୍ବଜନ୍ମର କିଛି ବି ପୁଣ୍ୟ ଅର୍ଜନ କରିନଥାନ୍ତି। ଏହିପରି ଲୋକମାନେ ସର୍ବଦା ଘୃଣା ଓ ଲଜ୍ଜାର ପାତ୍ର ଅଟନ୍ତି ଏବଂ ଏହି ସଂସାରରେ ସେମାନେ ନିଜର ଅପମାନଜନକ ଜୀବନ ଅତିବାହିତ କରିଥାନ୍ତି। ଆଉ କିଏ ଜାଣେ କେତେ ଜନ୍ମ ପର୍ଯ୍ୟନ୍ତ ତାଙ୍କର ଜୀବନ ଏହିପରି ଚାଲିବ। ଯେ ପର୍ଯ୍ୟନ୍ତ ମୋ ପରି ଜଣେ ଅଜ୍ଞାତ ତପସ୍ୱୀଙ୍କ ମାର୍ଗଦର୍ଶନ ନ ପାଇବେ, ସେମାନେ ଜୀବନ ଏହିପରି ହିଁ ଚାଲିବ। ତେଣୁ ହେ ବିଶ୍ୱେଶ୍ୱର, ଆପଣ ଆପଣଙ୍କର ପଡ଼ୋଶୀ ଏବଂ ବନ୍ଧୁମାନେ କ'ଣ କୁହନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ସେମାନଙ୍କ କଥାକୁ କାନରେ ନିଅନ୍ତୁ ନାହିଁ। ଏ ଜନ୍ମରେ ଭଗବାନ ସଦାଶିବ ପୂଜା କରିବାରେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହି ସଂସାର ବନ୍ଧନରୁ ମୁକ୍ତ ହୋଇପାରିବେ। ଏକ ଛୋଟ ପିଲା ମୁଖରୁ ଏପରି ଜ୍ଞାନୀ ଓ ରହସ୍ୟମୟୀ କଥା ଶୁଣି ନନ୍ଦଭଦ୍ରା ବହୁତ ପ୍ରସନ୍ନ ହୋଇଗଲେ। ତାଙ୍କର ସମସ୍ତ ଦ୍ୱନ୍ଦ୍ୱ ଓ ସମସ୍ୟାର ସମାଧାନ ହୋଇଯାଇଥିଲା। ସେ ଆଶ୍ଚର୍ଯ୍ୟ ହୋଇ ସେହି ବାଳକକୁ ପଚାରିଲେ, ଆପଣ କିଏ? ଦୟାକରି ନିଜର ପରିଚୟ ପ୍ରଦାନ କରନ୍ତୁ। ଏଠାକୁ ଆପଣ କିପରି ଆସିଲେ? ଆପଣ ମୋର ସମସ୍ତ ସନ୍ଦେହ ଦୂର କରିଦେଲେ। ଏତେ କମ୍ ବୟସରେ ଆପଣ ଏତେ ଜ୍ଞାନ କିପରି ପାଇଲେ? ପିଲାଟି କହିଲା, ମୋ ପୂର୍ବ ଜନ୍ମର ମୁଁ ଜଣେ ଅହଙ୍କାରୀ, କପଟି ଓ ବ୍ୟଭିଚାରୀ ଥିଲି, ଯେଉଁଥିରେ ମୁଁ ଜନ୍ମ ଜନ୍ମ ଧରି ନୀଚ ଯୋନିରେ ବୁଲୁଛି। ଭଗବାନ ବାସୁଦେବଙ୍କ କୃପା ଏପରି ଯେ ମୋତେ ପ୍ରତ୍ୟେକ ଯୋନିରେ ମୋତେ ମୁକ୍ତି ପଥ ଦେଖାଉଛନ୍ତି। ସେ ହିଁ ମୋତେ ମୁକ୍ତି ପାଇଁ ଏ ଜନ୍ମରେ ଆପଣଙ୍କ ପାଖକୁ ପଠାଇଛନ୍ତି। ବର୍ତ୍ତମାନ ମୁଁ 7 ଦିନ ପରେ ଏହି ତୀର୍ଥରେ ମରିଯିବି। ଦୟାକରି ମୋତେ ମୋର ଅନ୍ତିମ ସଂସ୍କାର କରିଦେବେ। ବିଶ୍ୱେଶ୍ୱରଙ୍କର ବୟସ ଜ୍ଞାନ ସମ୍ପର୍କରେ ନାହିଁ। ଯାହାଙ୍କର ଜ୍ଞାନ ପ୍ରଦାନ କରିବାକୁ ଥିବ, ତାହା ଯାହାକୁ ତାଙ୍କ ଭକ୍ତମାନଙ୍କୁ ଜାଗ୍ରତ କରିବା ପାଇଁ ଏକ ମାଧ୍ୟମ ଭାବରେ ବ୍ୟବହାର କରିବାକୁ ଥିବ, ଈଶ୍ୱର ତାଙ୍କୁ ବାଛି ନେଇଥାନ୍ତି। ସେହି ବ୍ୟକ୍ତି ଏହା କହିସାରିବା ପରେ ମୋ ଭଳି କୁଷ୍ଠରୋଗରେ ପୀଡ଼ିତ ବ୍ୟକ୍ତି ମଧ୍ୟ ଏହି ସହଜରେ ଗ୍ରହଣ କରିବା ଉଚିତ ଏବଂ ଯିଏ ଜ୍ଞାନ ଦିଏ ଆପଣଙ୍କ ପ୍ରତି ସର୍ବଦା ଭଦ୍ର ଏବଂ ନମ୍ର ହେବା ଉଚିତ। ଏହା କହିବା ଦ୍ୱାରା ଭଗବାନ ଆପଣଙ୍କୁ ସର୍ବଦା ଜ୍ଞାନବାନ ରଖନ୍ତି ଏବଂ ମାର୍ଗଦର୍ଶନ ପାଇଁ କାହାକୁ ନା କାହାକୁ ନିଶ୍ଚୟ ପଠାନ୍ତି। ଏହା କହି ପିଲାଟି ସୂର୍ଯ୍ୟ ମନ୍ତ୍ର ଜପ କରିବାକୁ ଲାଗିଲା। କୁଷ୍ଠରୋଗରେ ଉପଶମ ପାଇଁ ସୂର୍ଯ୍ୟ ମନ୍ତ୍ର ଜପ କରାଯାଏ। ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ ମଧ୍ୟ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରି କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ। ସପ୍ତମ ଦିନରେ ପିଲାଟି ନିଜର ପ୍ରାଣତ୍ୟାଗ କରିଥିଲା। ନନ୍ଦଭଦ୍ରା ବିଧିପୂର୍ବକ ତାଙ୍କର ଶେଷକୃତ୍ୟ ପାଳନ କରିଥିଲେ। ନନ୍ଦଭଦ୍ରା ଜୀବନରେ ସତ୍ୟ ଓ ଅର୍ଥ ଭଲ ଭାବରେ ବୁଝି ସାରିଥିଲେ। ସେ ଶେଷ ଜୀବନରେ ଭଗବାନ ଶିବ ଓ ସୂର୍ଯ୍ୟଙ୍କର ଉପାସନାରେ ଅତିବାହିତ କରିଥିଲେ ଓ ଶେଷରେ ଜୀବନ ଓ ମୃତ୍ୟୁରୁ ମୁକ୍ତି ପାଇ ଭଗବାନ ଶିବଙ୍କୁ ପ୍ରାପ୍ତ କରିଥିଲେ। ଆଶା କରୁଛି ସ୍କନ୍ଦ ପୁରାଣରେ ଏହି କଥାଟି ଆପଣଙ୍କୁ ମନରୁ ଅନେକ ସନ୍ଦେହ ଦୂର କରିଦେଇଥିବ ଓ ଜୀବନରେ କେଉଁ ପଥ ଅନୁସରଣ କରିବା ଆବଶ୍ୟକ ଓ ସେ ବିଷୟରେ ଆପଣଙ୍କୁ କିଛି ସୂଚନା ମିଳିଥିବ। ଜୀବନର ଏହି ମୂଲ୍ୟବାନ ରହସ୍ୟ ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ ବିସ୍ତୃତ କରାଯାଇଛି। ଏହା ହେଉଛି ଅତି ଅମୃତ କଥା। ଆଜିର ଏହି ମହତ୍ତ୍ୱପୂର୍ଣ୍ଣ କାହାଣୀକୁ ମୁଁ ଏହିଠାରେ ଶେଷ କରୁଛି। ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।